ପୁଣି ଉବୁଟୁବୁ ଦୁବାଇ, ସ୍କୁଲ କଲେଜ ବନ୍ଦ, ବିମାନ ଉଡ଼ାଣ ବାତିଲ। ବର୍ଷାରେ ବେହାଲ ସୁନାର ସହର, ବିମାନ ସେବା ବାତିଲ, ଅଫିସ ବନ୍ଦ। ଦୁବାଇରେ ପୁଣି ତାଣ୍ଡବ ରଚିଲା ବର୍ଷା, ବୁଡ଼ିଲା ରାସ୍ତାଘାଟ, ଭାସିଲା କାର। ନମସ୍କାର, ଦେଶ ବିଦେଶର କିଛି ଅପଡେଟ୍ ନ୍ୟୁଜ୍ ସହିତ ଡିଟିଭି ଓଡ଼ିଆକୁ ଆପଣ ସମସ୍ତଙ୍କୁ ସ୍ୱାଗତ। ଦର୍ଶକ ବନ୍ଧୁ, ଦୁବାଇରେ ପୁଣି ଥରେ ବର୍ଷାର ତାଣ୍ଡବ ଦେଖିବାକୁ ମିଳିଛି। ଗତ କିଛି ଦିନ ତଳେ ଦୁବାଇରେ ଭୟଙ୍କର ବର୍ଷା ହୋଇଥିଲା। ପ୍ରବଳ ବର୍ଷା କାରଣରୁ ଅନେକ ଧନଜୀବନ ନଷ୍ଟ ମଧ୍ୟ ହୋଇଥିଲା। ବର୍ଷା ପାଣିରେ ରାସ୍ତାଘାଟ ସବୁକିଛି ବୁଡ଼ି ଯାଇଥିଲା। କାର, ଗାଡ଼ି ସବୁ ଭାସୁଥିବାର ନଜରକୁ ବି ଆସିଥିଲା। ଘରେ ପାଣି ପଶି ଅନେକ ଧନ ସମ୍ପତ୍ତି ନଷ୍ଟ ହୋଇଯାଇଥିଲା। ଏହି ଘଟଣାକୁ ଦିନ କେଇଟା ବିତି ନଥିବା ବେଳେ ପୁଣି ଥରେ ଦୁବାଇରେ ବର୍ଷା ତାଣ୍ଡବ ରଚିଛି। ଆବୁଧାବି ଏବଂ ଦୁବାଇରେ ପ୍ରବଳ ବର୍ଷା କାରଣରୁ ବିମାନ ସେବାକୁ ରଦ୍ଦ କରାଯାଇଛି। ବସ୍ ସେବା ମଧ୍ୟ ବନ୍ଦ ରହିଛି। ଦୁବାଇରୁ ବାଲି ଯାଉଥିବା ପାଞ୍ଚ ଗୋଟି ବିମାନ ଉଡ଼ାଣକୁ ବାତିଲ କରାଯାଇଛି। ତେବେ ରାତି ପ୍ରାୟ 3ଟାରୁ ଭୀଷଣ ବର୍ଷା ପବନ ଆରମ୍ଭ ହୋଇଯାଇଥିଲା। ଠିକ୍ 4ଟାରେ ପାଣିପାଗ ବିଭାଗ ହାଇ ଆଲର୍ଟ ଜାରି କରିଥିଲା। ଭୀଷଣ ବର୍ଷା ନେଇ ଲୋକମାନଙ୍କୁ ସତର୍କ କରିଥିଲା ପାଣିପାଗ ବିଭାଗ। ଆଗାମୀ 3 ତାରିଖ ଯାଏ ବର୍ଷା ଲାଗି ରହିବ ବୋଲି ପାଣିପାଗ ବିଭାଗ ପକ୍ଷରୁ ଆକଳନ କରାଯାଇଛି। ତେବେ ମିଳିଥିବା ରିପୋର୍ଟ ଆଧାରରେ ଆବୁଧାବିର ବିଭିନ୍ନ ଅଞ୍ଚଳ ଭୀଷଣ ବର୍ଷା କାରଣରୁ ଜଳମଗ୍ନ ହୋଇଯାଇଛି। ରାସ୍ତାଘାଟ ସବୁକିଛି ପାଣିରେ ବୁଡ଼ି ଯାଇଛି। ବର୍ଷାରେ ବେହାଲ ସୁନାର ସହର, ବିମାନ ସେବା ବାତିଲ, ଅଫିସ ମଧ୍ୟ ବନ୍ଦ। ସୁନାର ସହର ଦୁବାଇରେ ପ୍ରବଳ ବର୍ଷା ସାଙ୍ଗକୁ ଝଡ଼ ତୋଫାନ ଫଳରେ ପୁଣି ଥରେ ଅସ୍ତବ୍ୟସ୍ତ ହୋଇପଡ଼ିଛି ଜନଜୀବନ। ବଜ୍ରପାତ ସହିତ ପ୍ରବଳ ବର୍ଷା ବି ହୋଇଛି। ଏହାକୁ ନେଇ ଆଲର୍ଟରେ ବର୍ତ୍ତମାନ ପ୍ରଶାସନ। ଜାରି ହେଇଛି ସତର୍କ ସୂଚନା। ଏକାଧିକ ବିମାନ ଉଡ଼ାଣ ବାତିଲ କରାଯାଇଛି। ବସ୍ ସେବା ମଧ୍ୟ ପ୍ରଭାବିତ ହୋଇଛି। ଅଫିସ ଯାଉଥିବା ଲୋକମାନଙ୍କୁ ଘରୁ ବାହାରକୁ ନ ଯିବାକୁ ପରାମର୍ଶ ଦିଆଯାଇଛି। ଏହା ସହିତ କମ୍ପାନୀଗୁଡ଼ିକ ଘରୁ କାମ କରିବାକୁ ଅନୁରୋଧ କରାଯାଇଛି। ରିପୋର୍ଟ ଅନୁଯାୟୀ ଆସନ୍ତା 48 ଘଣ୍ଟା ପାଇଁ ଦୁବାଇରେ ପ୍ରବଳ ବର୍ଷା ଏବଂ ଝଡ଼ ହେବାର ପୂର୍ବାନୁମାନ କରାଯାଇଛି। ସମସ୍ତ କ୍ଷେତ୍ରରେ ଆଲର୍ଟ ରହିବାକୁ ଜାରି କରାଯାଇଛି। ପାର୍କ ଏବଂ ବେଳାଭୂମି ବନ୍ଦ ରହିଛି। ତୁରନ୍ତ ପ୍ରଭାବ ସହିତ ଅନେକ ବିମାନ ବାତିଲ ବି କରାଯାଇଛି। ରାସ୍ତାରେ ଯାତାୟାତ ମଧ୍ୟ ବାଧାପ୍ରାପ୍ତ ହୋଇଛି। କହି ରଖୁଛୁ, ଗୁରୁବାର ଦିନ ମଧ୍ୟରାତ୍ରିରୁ ୟୁଏଇରେ ପ୍ରବଳ ବର୍ଷା ହୋଇଛି ବୋଲି ପାଣିପାଗ ବିଭାଗ କହିଛି। ବର୍ଷା ସହିତ ଗୁରୁବାର ଦିନ ଦୁବାଇରେ ବଜ୍ରପାତ ମଧ୍ୟ ଘଟିଛି। ଆସନ୍ତା 48 ଘଣ୍ଟା ପାଇଁ ଏକ ପ୍ରମୁଖ ସତର୍କ ସୂଚନା ଜାରି କରାଯାଇଛି। ଜନସାଧାରଣଙ୍କୁ ସତର୍କତା ଅବଲମ୍ବନ କରିବାକୁ ମଧ୍ୟ କୁହାଯାଇଛି। ଅନଲାଇନରେ ଚାଲିଛି ପିଲାଙ୍କର ପାଠପଢ଼ା। ଗଣମାଧ୍ୟମ ରିପୋର୍ଟ ଅନୁଯାୟୀ ଦୁବାଇକୁ ଆସୁଥିବା ପାଞ୍ଚ ଗୋଟି ବିମାନକୁ ଡାଇଭର୍ଟ କରାଯାଇଥିବା ବେଳେ ନଅଟି ପହଞ୍ଚିବା ଏବଂ ଚାରୋଟି ବିମାନ ଉଡ଼ାଣକୁ ବାତିଲ କରାଯାଇଛି। ସ୍ଥାନୀୟ ଗଣମାଧ୍ୟମ କହିଛି ଯେ ଦୁବାଇର ଲୋକମାନେ ଗୁରୁବାର ସକାଳେ 3ଟାରେ ପ୍ରବଳ ପବନ ଏବଂ ବଜ୍ରପାତରେ ଜାଗ୍ରତ ହୋଇଥିଲେ। ଦେଶର ଅଧିକାଂଶ ଭାଗରେ ବର୍ଷା ମେଘ ଆଚ୍ଛାଦନ କରି ସୂଚାଇ ଦେଇଛି ଯେ ପାଣିପାଗ ବିଭାଗ ଏକ ସତର୍କ ସୂଚନା ଜାରି କରିଛି। ମେ 3 ତାରିଖ ପର୍ଯ୍ୟନ୍ତ ଦେଶରେ ବର୍ଷା ହେବାର ସମ୍ଭାବନା ମଧ୍ୟ ରହିଛି। ତେବେ ଦର୍ଶକ ବନ୍ଧୁ, ପୁଣି ଥରେ ଉବୁଟୁବୁ ଦୁବାଇ, ସ୍କୁଲ କଲେଜ ବନ୍ଦ, ବିମାନ ଉଡ଼ାଣ ବାତିଲ। ଅଫିସ ଆସୁଥିବା କର୍ମଚାରୀଙ୍କ ଘରେ ରହି କାମ କରିବାକୁ ପରାମର୍ଶ ଦିଆଯାଇଛି। ଇଣ୍ଟରସିଟି ବସ୍ ସେବାକୁ ବନ୍ଦ ମଧ୍ୟ କରିଦିଆଯାଇଛି। ଆଜ୍ଞା ହଁ, ପୁଣି ଉବୁଟୁବୁ ହେଲା ଦୁବାଇ। ସଂଯୁକ୍ତ ଆରବ ଏମିରେଟରେ ପୁଣି ପ୍ରବଳ ବର୍ଷା ସାଙ୍ଗକୁ ହେଲା ଭୟଙ୍କର ଝଡ଼ ତୋଫାନ। ବର୍ଷା ଯୋଗୁଁ ପୁଣି ଥରେ ରାସ୍ତାଘାଟ ପାଣି ଜମିଛି। ପ୍ରବଳ ବର୍ଷା ଯୋଗୁଁ ୟୁଏଇରେ ଅରେଞ୍ଜ ଆଲର୍ଟ ମଧ୍ୟ ଜାରି କରାଯାଇଛି। ଏହା ସହିତ ଅନେକ ବିମାନ ଉଡ଼ାଣ ବାତିଲ କରାଯାଇଛି। ରିପୋର୍ଟ ଅନୁଯାୟୀ ଏପ୍ରିଲ ମାସରେ ବନ୍ୟା ପରେ ଭୋରୁ ସଂଯୁକ୍ତ ଆରବ ଏମିରେଟର ବିଭିନ୍ନ ସ୍ଥାନରେ ପ୍ରବଳ ବର୍ଷା ସାଙ୍ଗକୁ ଘଡ଼ଘଡ଼ି ଏବଂ ପବନ ବି ବହିଛି। ଫଳରେ ଲୋକମାନେ ଆତଙ୍କିତ ହୋଇପଡ଼ିଛନ୍ତି। ସୁରକ୍ଷା ଦୃଷ୍ଟିକୋଣରୁ ସ୍କୁଲ କଲେଜଗୁଡ଼ିକ ଛୁଟି ଘୋଷଣା କରାଯାଇଛି। ଏହା ସହିତ ଅଫିସ ଆସୁଥିବା କର୍ମଚାରୀଙ୍କ ଘରେ ରହି କାମ କରିବାକୁ ପରାମର୍ଶ ଦିଆଯାଇଛି। ଇଣ୍ଟରସିଟି ବସ୍ ସେବାକୁ ବନ୍ଦ କରିଦିଆଯାଇଛି। ପାଣିପାଗ ବିଭାଗର ସୂଚନା ଅନୁଯାୟୀ ଆସନ୍ତା 48 ଘଣ୍ଟା ମଧ୍ୟରେ ଦୁବାଇରେ ପ୍ରବଳ ବର୍ଷା ସହିତ ଝଡ଼ ତୋଫାନ ହେବାର ଆଶଙ୍କା ରହିଛି। ଏଥିପାଇଁ ସମସ୍ତ ଅଞ୍ଚଳରେ ସତର୍କ ସୂଚନା ଜାରି କରାଯାଇଛି। ପାର୍କ ଏବଂ ସମୁଦ୍ର କୂଳକୁ ବନ୍ଦ କରିଦିଆଯାଇଛି।
ଅନେକ ବିମାନ ଉଡ଼ାଣ ବାତିଲ କରାଯିବା ସହିତ କିଛି ବିମାନ ଗତିକୁ ବଦଳାଇ ଦିଆଯାଇଛି। ତେବେ ସ୍ଥାନୀୟ ରିପୋର୍ଟର ସୂଚନା ଅନୁଯାୟୀ, ଆବୁଧାବିର କିଛି ଅଞ୍ଚଳରେ ପ୍ରବଳ ବର୍ଷା ଯୋଗୁଁ ରାସ୍ତାଘାଟରେ ପାଣି ଜମିଯାଇଛି। ସେପରି ଜେବେଲ ଅଲି, ଅଲ୍ ମକ୍ତୁମ International Airport, Dubai Industrial City, Dubai Investment Park ଏବଂ ଜୁମେରା ଭିଲେଜ ଟ୍ରାଙ୍ଗେଲରେ ଘଡ଼ଘଡ଼ି ସହିତ ବର୍ଷା ସାଙ୍ଗକୁ ପ୍ରବଳ ପବନ ବହିବା ଜାରି ରହିଛି। ତେଣୁ ଲୋକମାନଙ୍କୁ ସତର୍କ ରହିବାକୁ ନିର୍ଦ୍ଦେଶ ଦିଆଯାଇଛି। ତେବେ ଦର୍ଶକ ବନ୍ଧୁ, ଦୁବାଇରେ ପ୍ରବଳ ବର୍ଷା ଏବଂ ତୋଫାନ ଯୋଗୁଁ ଗୁରୁବାର ଦିନ ଅରେଞ୍ଜ ଆଲର୍ଟ ଜାରି କରାଯାଇଛି। ଏହା ସହିତ 12ରୁ ଅଧିକ ଉଡ଼ାଣକୁ ବନ୍ଦ କରାଯାଇଛି। ଇଣ୍ଟରସିଟି ବସ୍ ସେବା ବନ୍ଦ ହୋଇଯାଇଛି। ଅଫିସରେ କାମ କରୁଥିବା ଲୋକମାନଙ୍କୁ ଘରୁ ନ ବାହାରିବା ପାଇଁ ନିର୍ଦ୍ଦେଶ ମଧ୍ୟ ଦିଆଯାଇଛି। ଦୁବାଇରେ ପ୍ରବଳ ବର୍ଷା ଏବଂ ତୋଫାନ ଯୋଗୁଁ ଲୋକମାନେ ଭୟଭୀତ ହୋଇଉଠିଛନ୍ତି। ୟୁଏଇରେ ପୁଣି ଥରେ ପ୍ରବଳ ବର୍ଷା ଏବଂ ଝଡ଼ ତୋଫାନ ଯୋଗୁଁ ଜନସାଧାରଣ ଚିନ୍ତାରେ ପଡ଼ିଯାଇଛନ୍ତି। ଦୁବାଇରେ ପ୍ରବଳ ବର୍ଷା ଏବଂ ତୋଫାନ ଯୋଗୁଁ ଗୁରୁବାର ଦିନ ଅରେଞ୍ଜ ଆଲର୍ଟ ଜାରି ହୋଇଛି। ଏହା ସହିତ 12ରୁ ଅଧିକ ଉଡ଼ାଣ ରଦ୍ଦ କରାଯାଇଛି। ଇଣ୍ଟରସିଟି ବସ୍ ସେବା ବନ୍ଦ ହୋଇଯାଇଛି। ଅଫିସରେ କାମ କରୁଥିବା ଲୋକମାନଙ୍କୁ ଘରୁ ନ ବାହାରିବା ପାଇଁ ନିର୍ଦ୍ଦେଶ ବି ଦିଆଯାଇଛି। ଦୁବାଇରେ ପ୍ରବଳ ବର୍ଷା ଏବଂ ତୋଫାନ ଯୋଗୁଁ ଲୋକମାନେ ଭୟଭୀତ ହୋଇଯାଇଛନ୍ତି। ଖବର ଅନୁଯାୟୀ, ଗତ କିଛି ଦିନ ତଳେ ୟୁଏଇରେ ବର୍ଷା ତାଣ୍ଡବ ରଚିଥିଲା। ଆଗାମୀ 48 ଘଣ୍ଟା ମଧ୍ୟରେ ଦୁବାଇରେ ପ୍ରବଳ ବର୍ଷା ଏବଂ ତୋଫାନ ହେବାର ଅନୁମାନ ବି କରାଯାଉଛି। ସମସ୍ତ ଅଞ୍ଚଳରେ ସୁରକ୍ଷା ସତର୍କ ସୂଚନା ଦିଆଯାଇଛି। ସ୍କୁଲ ବନ୍ଦ ରଖିବା ସହିତ ପିଲାମାନଙ୍କୁ ଅନଲାଇନରେ ପାଠ ପଢ଼ିବା, କମ୍ପାନୀ ନିଜ କର୍ମଚାରୀଙ୍କୁ ଘରୁ କାମ କରିବା ପାଇଁ ନିର୍ଦ୍ଦେଶ ଦେଇଛି। ପାର୍କିଂ ଏବଂ ସମୁଦ୍ର ତଟ ବନ୍ଦ ରଖାଯାଇଛି। ଏହା ସହିତ ବିମାନ ବନ୍ଦର ଏବଂ ଏୟାରଲାଇନ୍ସ ମଧ୍ୟ ସମସ୍ତ ପ୍ରସ୍ତୁତି ସାରିଛି। କିଛି ଉଡ଼ାଣକୁ ତତ୍କାଳ ପ୍ରଭାବରେ ରଦ୍ଦ କରାଯାଇଛି। ରାସ୍ତାରେ ଯିବା ଆସିବାରେ ରୋକ ଲଗାଯାଇଛି। ରାଷ୍ଟ୍ରୀୟ ପାଣିପାଗ ବିଜ୍ଞାନ କେନ୍ଦ୍ର ଦ୍ୱାରା ଜାରି ଆଲର୍ଟ ଅନୁସାରେ ୟୁଏଇରେ ଅଧରାତିରୁ ପ୍ରବଳ ବର୍ଷା ହେଉଛି। ଦୁବାଇରେ 2.35ରୁ ବିଜୁଳି ଘଡ଼ଘଡ଼ି ମାରୁଛି। ଆଗାମୀ 48 ଘଣ୍ଟା ଯାଏ ସତର୍କ ସୂଚନା ଜାରି କରାଯାଇଛି। କହି ରଖୁଛୁ, ଦୁବାଇରେ ହୋଇଥିବା ଲଗାଣ ବର୍ଷା ମଙ୍ଗଳବାର ପର୍ଯ୍ୟନ୍ତ ଲାଗି ରହିଥିଲା। ପାଣିପାଗ ବିଭାଗର ସୂଚନା ଅନୁଯାୟୀ, ଦୁବାଇରେ 24 ଘଣ୍ଟାରେ ସର୍ବାଧିକ 160 ମିଲିମିଟର ବର୍ଷା ରେକର୍ଡ କରାଯାଇଥିଲା। ଦୁବାଇ ବିମାନ ବନ୍ଦରରେ 100ରୁ ଅଧିକ ବିମାନ ଉଡ଼ାଣ ପାଇଁ ଆଶା କରାଯାଉଥିବା ବେଳେ ଏଭଳି ଅସାଧାରଣ ପାଗକୁ ନଜର ରଖି ସମସ୍ତ ବିମାନ ବାତିଲ ପାଇଁ ପଦକ୍ଷେପ ନିଆଯାଇଥିଲା। ଗୋଟିଏ ଦିନରେ ବର୍ଷକର ବର୍ଷା ହେବା ଫଳରେ ଏୟାରପୋର୍ଟ, ମେଟ୍ରୋ, ସମସ୍ତ ସ୍କୁଲ ଏବଂ କଲେଜ ବନ୍ଦ ରହିଥିଲା। ରନୱେରେ ପାଣି ପଶିବା ଯୋଗୁଁ ବିମାନ ଚଳାଚଳ ବାତିଲ କରାଯାଇଥିଲା। ଦୁବାଇରୁ ଭାରତ, ପାକିସ୍ତାନ, ଲଣ୍ଡନ ଯିବାକୁ ଥିବା ଅନେକ ବିମାନ ବାତିଲ ହୋଇଥିଲା। ଦୁବାଇ, ଆବୁଧାବି, ସାରଜା, ଅମିରାତ ଆଦି ଅଞ୍ଚଳରେ ପ୍ରବଳ ବର୍ଷାର ସମ୍ଭାବନା ଥିବାରୁ ଲୋକମାନଙ୍କୁ ଘରୁ ବାହାରକୁ ବାହାରିବାକୁ ବାରଣ କରାଯାଇଥିଲା।
ଯଦି ଆପଣଙ୍କ ଜୀବନରେ ବ୍ୟକ୍ତିଗତ, ପାରିବାରିକ ସମସ୍ୟା, କର୍ମକ୍ଷେତ୍ର ନିଯୁକ୍ତି, ବୈବାହିକ ସମସ୍ୟା, ବାସ୍ତୁଦୋଷ ଏବଂ ମାଲି ମକଦ୍ଦମା ଆଦି ସମସ୍ୟା ଥାଏ, ତାହେଲେ ସମସ୍ୟାର ସମାଧାନ ଓ ପରାମର୍ଶ ପାଇଁ ଆମକୁ ଯୋଗାଯୋଗ କରନ୍ତୁ। ଜ୍ୟୋତିର୍ବିଦ Doctor Bhabani Shankar Mohapatra, Budheswari Colony, plot number 26, Bhubaneswar. Phone number 9776833302, 9439444924। ଆମର ୱେବସାଇଟ୍ www.srijagannathastro.com।
DTV Odia ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।